ଅସହାୟ ପରିବାର, ପୁଅ ଝିଅ ସାଜିଛନ୍ତି ଶିଶୁ ଶ୍ରମିକ। ଅସହାୟ ଗରିବ ପରିବାର ନିଜ ଗରିବୀ ପରିସ୍ଥିତିକୁ ନେଇ ପରିବାର ପ୍ରତିପୋଷଣ ପାଇଁ ସଂଘର୍ଷ କରୁଥିବା ବେଳେ ସ୍କୁଲ ଛୁଟି ପରେ ଘରକୁ ଆସି ନିଜ ପରିବାରର ଆର୍ଥିକ ସଙ୍କଟ ଯୋଗୁଁ ପାଠପଢ଼ା ଛାଡ଼ି ଶ୍ରମିକ ଭାବେ କାର୍ଯ୍ୟ କରି ନିଜ ପରିବାରର ବୋଝ ମୁଣ୍ଡାଉଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ କ୍ଷୀରମାଲ ଗାଁରେ ବାସ କରନ୍ତି ବିଧବା ନିରାଶ ଶବର। ତାଙ୍କ ପରିବାର ଗୋଟିଏ ପୁଅ ଏବଂ ଦୁଇଟି ଝିଅ। ତାଙ୍କ 9 ବର୍ଷର ସାନ ଝିଅ ଆଖିରେ ଏକ ଟ୍ୟୁମର ବାହାରିଥିଲେ ମଧ୍ୟ ଚିକିତ୍ସା ଅଭାବରୁ ସେ କଷ୍ଟ ପାଉଛି। ଗରିବୀ ଅବସ୍ଥାକୁ ସୁଧାରିବା ଆଶାରେ ତାଙ୍କ ପୁଅ ନରୋତ୍ତମ ଓ ଝିଅ ନନ୍ଦିନୀଙ୍କୁ କୁଲିଗାଁ ଆଶ୍ରମ ସ୍କୁଲରେ ପାଠ ପଢ଼ିବାକୁ ଛାଡ଼ି ସେ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିକୁ 6 ମାସ ତଳେ ନିଜ ସାନ ଝିଅକୁ ସାଙ୍ଗରେ ନେଇ ଦାଦନ ଖଟିବାକୁ ଯାଇଥିଲେ। ମା ଦାଦନ ଖଟିବାକୁ ଯିବା ପରେ 3 ମାସ ଭାଇ ଭଉଣୀ ଆଶ୍ରମ ସ୍କୁଲରେ ରହି ଠିକ୍ ଭାବରେ ଖାଇ ପିଇ ପାଠ ପଢ଼ୁଥିଲେ। କିନ୍ତୁ ଲକଡାଉନ ଯୋଗୁଁ ଆଶ୍ରମ ବିଦ୍ୟାଳୟ ଛୁଟି ହୋଇଯାଇଥିଲା। ଭାଇ ଭଉଣୀ କରିବେ କ'ଣ? ପରିବାର ପ୍ରତିପୋଷଣ ପାଇଁ ନରୋତ୍ତମ ମଜୁରୀ କରି ବାହାରୁଥିବା ବେଳେ ଭଉଣୀ ନନ୍ଦିନୀ ମଧ୍ୟ ଅନ୍ୟତ୍ର କାମ କରିବାକୁ ଯାଉଥିଲେ। ଉଭୟ ଭାଇ ଭଉଣୀ ରୋଜଗାର କରି ପାଉଥିବା ଟଙ୍କାରେ ରାସନ ସାମଗ୍ରୀ କିଣି ରୋଷେଇ କରି ନିଜ ଘରେ ରହୁଥିଲେ। ଦୀର୍ଘ 3 ମାସ ଭାଇ ଭଉଣୀ ବହୁ କଷ୍ଟରେ ଚଳୁଥିବା ବେଳେ ତାଙ୍କ ମା ନିରାଶ ଆନ୍ଧ୍ରପ୍ରଦେଶରୁ ଆସି ସରକାରଙ୍କ ଦ୍ୱାରା କରାଯାଇଥିବା ସଙ୍ଗରୋଧ କେନ୍ଦ୍ରରେ ରହି ନିଜ ଅବଧି ସମାପ୍ତି ପରେ ନିଜ ବାସସ୍ଥାନ କ୍ଷୀରମାଲ ଗାଁକୁ ଫେରିଛନ୍ତି। ଘରେ ମା ପହଞ୍ଚିଲା ପରେ ପୁଅ ଝିଅ ନିଜ ମୁଣ୍ଡରେ ଥିବା ବୋଝ କିଛି ହାଲୁକା ହେବା ଆଶା ରଖିଥିଲେ ହେଁ ମା ନିରାଶଙ୍କ କଥା ଭାଇ ଭଉଣୀଙ୍କ କଥାକୁ ନିରାଶ କରିଛି। ଗରିବ ମା ନିଜର ଆର୍ଥିକ ସଙ୍କଟ ଯୋଗୁଁ ନିଜ ଝିଅର ଆଖି କିପରି ଭଲ ହୋଇପାରିବ ତାହା ମାର ଚିନ୍ତାର କାରଣ ହୋଇଯାଇଛି। ସେ ସରକାରଙ୍କ ନିକଟରେ ଗୁହାରି କରି କହିଛନ୍ତି ଯେ ତାଙ୍କ ଝିଅ ଆଖିର ଚିକିତ୍ସା କରିବା ସହ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ମୋ ନାଁ ବେଦ ବାଗ।
କେନେ ଆଜ୍ଞା?
ଖିରମାଲ।
ଆଜ୍ଞା, ଆପଣ ଏ ନିରାଶ ଯେନ୍ ବାଘ ଅଛନ୍, ନିରାଶ ସବର, ସେ ବାବଦରେ କାଣା ଜାଣିଛନ୍ ଟିକେ କହନ୍ ତ।
ସବର ଜି। କିଛି ତ ଆଜ୍ଞା ଦେଖୁଛନ୍ ତ ତାର ଅବସ୍ଥା କେନ୍ ଅବସ୍ଥାରେ ଅଛନ୍, ଆପଣ ବି ଦେଖିପାରୁଥିବେ। ବାକି ଏବେ ଯେନ୍ ଅବସ୍ଥାରେ ଅଛି ସେଟା ଗଭର୍ଣ୍ଣମେଣ୍ଟକେ ସେମାନେ ଜଣାବାକେ ଚାହୁଁଛନ୍। ବାକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସେ ତାକେ ହେଲ୍ପ ହେଇଯାତା ବୋଲେ କିଛି ଗୋଟେ ସେ ଇଲାଜ କରିପାରବା। ଆଉ ସେ ତ ରାଣୀ ଅବସ୍ଥାର ଲୋକ, କେନ୍ କଣ୍ଡିସନରେ ଖାଉଥିବେ, କେନ୍ କଣ୍ଡିସନରେ ରହୁଛେ, ତାର ଘର ଦ୍ୱାର ତାର ପରିବାରକେ ଦେଖିକରି ଆପଣ ଜାଣିପାରୁଥିବେ। ଆର୍ ମୁଇଁ ଆର୍ ଏଥିରେ କାଣା କହିବି ତ ଆମେ ଆପଣଙ୍କର ଦ୍ୱାରା କିଛି ଗୋଟେ ହେଲ୍ପ ହଉ ବୋଲିକିନା ମୁଇଁ ଅପିଲ କରୁଛେ।
ଆଜ୍ଞା।
ଆଉ କାଣା କହିବି ଏଥିରେ।
ମୋ ନାଁ ନିରାଶ।
କେନ୍ ଗାଁ?
ଖିରମାଲ।
କ୍ଷୀରମାଲ। ଆଚ୍ଛା, ତମେ କେନ୍ତା କେନ୍ତା କରି ଚଲୁଛ ଗୋ?
ଖୁବ୍ ଉସ୍ବାକେ ଚଲୁଛୁ ଗୋ।
ଆଚ୍ଛା, ତମର ଘର କେତେଟା ପିଲା ଛୁଆ?
ଚାରିଟା।
ଆର ପିଲା ଛୁଆ ମାନେ କାଣା କାଣା କରୁଛନ୍?
ଯେ ଆଶ୍ରମ ହେଟା ହେଲା ଯେ ବାବୁ କବାଟ ଖୁବରି କରିଗଲେ ଖାଇବା ଆନସି ଗୋ। ଆଉ କେନ୍ ଦିନେ ଭୁକେ ଶୁଇ ଦେସୁଁ, କେନ୍ ଦିନେ ମିଲଲା ଦିନେ ଖେସୁଁ, ନି ମିଲଲା ଦିନେ ହେଟା କରସୁଁ।
ଆଚ୍ଛା, ତମେ କେନ୍ତା କରସ କାମ ଧାମ?
ମୁଇଁ 6 ମାସ ଯାଇଥିନି ଆନ୍ଧ୍ରା ଗୋ।
ଆନ୍ଧ୍ରା ଯାଇଥିଲ, ଦାଦନ ଯାଇଥିଲ?
ହଁ।
ଓହୋ, ହଁ। ଆଉ ଇ ବାବଦରେ, ତମର ଛୁଆର ବାବଦରେ ଯେନ୍ କିଛି ସରକାରୀ ସହଯୋଗ କି ତମକେ ଏମିତି କିଛି
କଲେ ସରକାରୀ ସହଯୋଗ କଲେ, ଅପରେସନ ବି କଲେ ବଢିଆ ହେତା ଗୋ। ସରକାର କଲେ ବି।
ତମକେ ଏତ କିଛି ମାନେ ସରକାର କିଛି ସହଯୋଗ କଲା ନା କି ନାଇଁ କରବାର ତାର?
କରିଛେ ବିଆ ନି ବି କରବା।
ଆଚ୍ଛା, କରିଛେ ବୋଲେ କାଣା କରିଛେ?
ହେନ୍ତି ଚଉଲ ଗୋଲ ବି ଦଉଛେ, ଯେତେ ବି କରୁଛେ। ନନୀର ଗୁଟେ ଆଁଖ ଗୁଟେ ଖରାପ ହେଇଯାଇଛେ ଯେ ଆଁଖ କେ ଅପରେସନ କଲେ ବନେ ହେତା ଗୋ। ସରକାର ବି ବନେ କରିଦେଲେ।
ତମେ ସରକାର ପାଖେ ଏତ୍କି ଇଟା ଜଣାବା ଲାଗି ଚାହୁଁଛ କେଁ?
ହଏ।
ମୁଇଁ ହଉଛେ ଖିରମାଲର 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋର୍ ନାଁ ଉଗ୍ରସେନ ସବର। ଆମର ସେ ଯେନ୍ ନିରାଶ ସବର, ତାର ସ୍ୱାମୀ ହଉଛେ ପଣ୍ଡିତ ସବର। ତାର ତିନିଟା ଛୁଆ, ସେମାନେ ଦୁଇଟା ଛୁଆ କୁଲିଗାଁ ଆଶ୍ରମରେ ପଢୁଥିଲେ ଆଉ ଦୁଇ ମା ପୁଅ ସେଇ ଦାଦନ ଖଟି ଯାଇଥିଲେ ହାଇଦ୍ରାବାଦ। ହାଇଦ୍ରାବାଦରୁ ଦାଦନ ଖଟି ସାରିଲା ପରେ ସେମାନେ ଆସିଲେ, ଆମର ସେଇ କ୍ୱାରେଣ୍ଟାଇନ୍ରେ ଥିଲେ। ଆର୍ ତାର ଛୁଆ ଦୁଇଟା ଆଶ୍ରମରୁ କ୍ୱାରେଣ୍ଟାଇନ୍ ହେଲା କି ପଲେଇ ଆସିଲେ। ପଲେଇ ଆସିଲା ପରେ ସେ ଛୁଆର ଦୁଇଟାର ବହୁତ ପରିସ୍ଥିତି ଜମି ବାଡ଼ି କିଛି ନାହିଁ ଆରୁ
କେନ୍ ପ୍ରକାରେ ଚଲୁଛନ୍?
ପୁରା ବହୁତ ଅସୁବିଧା ଆଜ୍ଞା।
କାଣା କାମ ଧନ୍ଦା କରିକି ଚଲୁଛନ୍?
କାମ ଧନ୍ଦା ବେଲେ ଆଜ୍ଞା ଲୋକର ବୁତି କଟା ଡାକଲେ ଲଟା ବୁଟା ଛୁଆ ଅଛନ୍ ସ୍କୁଲ ଆଶ୍ରମରେ, ଏମନକି 100 ଟଙ୍କା ଡାକିଲେ 50 ଟଙ୍କା ଦଉଛନ୍।
ଆଚ୍ଛା, ଇ ବାବଦେ ଆପଣମାନେ କେନ୍ ସରକାରୀ ଅଫିସର କେ କହିଛନ୍ କିମ୍ବା କୌଣସି ସରକାରୀ ଅଧିକାରୀ ଆସିଛନ୍ କାଁ ଘରକେ ଦେଖବା କାଜେ?
ଆମର ତ ମଝିନେ ଆମର ଇଓ ଆଜ୍ଞା ଗୋଟେ ଆସିଥିଲେ, ମଝିନାରୁ ଲେଖାପଢ଼ା କରିକି କାଣା କାଣା ନେଇଛନ୍।
ଆଉ କେନ୍ ବି ଜିଲ୍ଲା ପ୍ରଶାସନ ବି ନାଇଁ ଆସବାର?
କିଏ ବି ନି ଆସବାର୍। ଆର୍ ସରପଞ୍ଚ କି କହିଲେ ଦେଖମା ଦେଖମା ବୋଲିକିରି କହୁଥିଲେ ଏବେ।
ଆଚ୍ଛା, କେନ୍ ପ୍ରକାର ସୁବିଧା କଲେ ସେମାନକେ ଠିକ ହେବା ଭାବୁଛନ୍?
ତାଙ୍କର ପଢ଼ା ଲିଖା ତ ପହେଲା ହେ, ପଢ଼ା ଲିଖା କରି କରି ମାନେ ଖାନା ପିନାର ଠିକ୍ ବ୍ୟବସ୍ଥା କଲେ ସେଟା ଭଲ ହେଇଯିବ।
ନୂଆପଡ଼ା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।